କ'ଣ ଆପଣ କମେଡ଼ିକୁ ଲାଇକ୍ କରନ୍ତି? କମେଡ଼ି ଦେଖିବା ପାଇଁ ପସନ୍ଦ କରନ୍ତି ବା ଟେନସନ୍ରେ ଥିଲାବେଳେ କମେଡ଼ି ଦେଖିବା ପାଇଁ ପସନ୍ଦ କରନ୍ତି ବା କମେଡ଼ିକୁ ଦେଖି ଆପଣ ମନ ଫ୍ରି କରନ୍ତି? ଯଦି କମେଡ଼ି ଦେଖିବା ପାଇଁ ପସନ୍ଦ କରନ୍ତି, କମେଡ଼ିକୁ ଲାଇକ୍ କରନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କମେଡ଼ିଆନ୍ ବିଷୟରେ ବା କମେଡ଼ି କଳାକାରଙ୍କ ବିଷୟରେ। ହ୍ୟାଲୋ, ହାଏ, ମୁଁ ଇନ୍ଦ୍ରଜିତ, ଆପଣ ଦେଖୁଛନ୍ତି ଥୋଡ଼ା ହଟକେ। ଆମେ ତ ପୂର୍ବ ଭିଡ଼ିଓରେ ବନେଇ ସାରିଛନ୍ତି ଜଣେ କଳାକାରଙ୍କ ବିଷୟରେ, ଯେ ହେଉଛନ୍ତି ଚନ୍ଦନ ବିଶ୍ୱାଳ। ତାଙ୍କ ବିଷୟରେ ବହୁତ ଭିଡ଼ିଓ ହେଇସାରିଛି। ତେବେ ଆଉ ଆଜି ଆମେ ଆଉ ଜଣେ ହାସ୍ୟ ଅଭିନେତା କଳାକାର ଜଣଙ୍କ ବିଷୟରେ କଥା ହେବା ଆଉ ତାଙ୍କ ବିଷୟରେ କିଛି ଆଲୋଚନା କରିବା। ଯଦି ଆପଣ ଚନ୍ଦନ ବିଶ୍ୱାଳଙ୍କୁ ଜାଣିଛନ୍ତି, ତେବେ ତାଙ୍କୁ ଆପଣ ବେଶ ଭଲ ଭାବେ ଜାଣିଥିବେ। ଚନ୍ଦନ ବିଶ୍ୱାଳଙ୍କ ପୂର୍ବ ଭିଡ଼ିଓରେ ଆପଣ ତାଙ୍କୁ ନିହାତି ଦେଖିଥିବେ ବି ଆଉ ତାଙ୍କୁ ବେଶୀ ଭଲ ଭାବେ ବି ଜାଣିଥିବେ। ଚନ୍ଦନ ବିଶ୍ୱାଳଙ୍କ ପୂର୍ବରୁ ଗୋଟିଏ ଭିଡ଼ିଓ ଆସିଥିଲା, ଘରକୁ ଆସିଲେ। ସେ ଭିଡ଼ିଓରେ ଆପଣ ତାଙ୍କୁ ଦେଖିବା ପାଇଁ ପାଇଥିବେ ଆଉ ତାଙ୍କର ଆକ୍ଟିଂ, ତାଙ୍କର କଳାକାର ଆପଣ ଦେଖିବା ପାଇଁ ତାକୁ ପାଇଥିବେ ବା ସେଠୁ ଆପଣ ତାଙ୍କୁ ଜାଣିଥିବେ ମଧ୍ୟ। ଆଉ ତାଙ୍କର ନାଁ ହେଉଛି ରାଜୁ ଦାସ। ଆଉ ତାଙ୍କର ବହୁତ ଭିଡ଼ିଓ ବି ୟୁଟ୍ୟୁବରେ ଭାଇରାଲ୍ ଅଛି ବା ଟ୍ରେଣ୍ଡିଂରେ ଚାଲିଛି। ବହୁତ ଟ୍ରେଣ୍ଡିଂରେ ଚାଲିଥିଲା ଯେ କି ସାହୁ ଭେରାଇଟି ଷ୍ଟୋର୍ ନାମରେ ଜଣେ ଗୋଟିଏ ଭିଡ଼ିଓ ତାଙ୍କର ବହୁତ ପପୁଲାର। ଆଉ ତାଙ୍କର ସାହୁ ଭେରାଇଟି ଷ୍ଟୋର୍ ନାମରେ ତିନି ଚାରିଟା ଭିଡ଼ିଓ ଆଉ ତିନି ଚାରି ପାର୍ଟ ହୋଇ ଅପଲୋଡ଼ ହେଇସାରିଛି। ଆପଣ ଦେଖିଥିବେ ମଧ୍ୟ। ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ନିହାତି ଦେଖିବେ ଆଉ ଏନ୍ଜୟ କରିବେ। କିନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ବା ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ସେ ଛୁଆବେଳୁ କମେଡ଼ି କରିବା ପାଇଁ ବହୁତ ଆଗ୍ରହୀ ଆଉ ତାଙ୍କର ବହୁତ ଇଣ୍ଟରେଷ୍ଟ ମଧ୍ୟ ଥିଲା, କିନ୍ତୁ କମେଡ଼ି ସେ ଛୁଆବେଳରୁ କରିପାରିନଥିଲେ। ଏଇ 2-3 ବର୍ଷ ହେଲା କମେଡ଼ି ଜଗତକୁ ଆସିଛନ୍ତି। ସାହୁ ଭେରାଇଟି ଭିଡ଼ିଓ ଯେଉଁ ପପୁଲାର ହେଲା, ତା ପୂର୍ବରୁ ସେ ଗୋଟେ ସାହୁ ଭେରାଇଟି ଷ୍ଟୋର୍ ନୁହଁ, କିନ୍ତୁ ତାଙ୍କର ଗୋଟେ ଭେରାଇଟି ଷ୍ଟୋର୍ ଭଳି କିଛି ଗୋଟେ ଦୋକାନ ଥିଲା। ତାଙ୍କର ସେଠୁ ନଲେଜ ଆଉ ତାଙ୍କ ଆଇଡ଼ିଆକୁ ମିଶାଇ ସେ ସାହୁ ଭେରାଇଟି ଷ୍ଟୋର୍ ନାମରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଆଉ ବହୁତ ଟ୍ରେଣ୍ଡିଂରେ ମଧ୍ୟ ଚାଲିଥିଲା ଆଉ ଲୋକମାନେ ବହୁତ ପସନ୍ଦ ବି କରିଥିଲେ। ଦୋକାନ ଥିଲା। ଦୋକାନ ପରେ ପରେ ସେ କିଛି ଅନ୍ୟ କଳାକାରଙ୍କ ସହିତ ମିଶି ଭିଡ଼ିଓ ଷ୍ଟାର୍ଟ କରିଥିଲେ। ତାଙ୍କ ନିଜ ଚ୍ୟାନେଲ୍ ଗଢ଼ିବା ପରେ ସେ ୟୁଟ୍ୟୁବ୍ ଜଗତକୁ ପ୍ରଥମ ଭିଡ଼ିଓ ତାଙ୍କର ଆସିଥିଲା ତାଲାବନ୍ଦ ନାମରେ ଗୋଟିଏ ଭିଡ଼ିଓ। ଆଉ ସେ ଭିଡ଼ିଓରେ ଆପଣ ଜାଣିଥିବେ, ଖାଣ୍ଟି ଅନୁଗୁଳିଆ ନାମରେ ଯେଉଁ କଳାକାର ଅଛନ୍ତି ବା ଖାଣ୍ଟି ଅନୁଗୁଳିଆର ଯେଉଁ ସବୁ ଆକ୍ଟର ଅଛନ୍ତି, ତାଙ୍କ ସହିତ ମିଶି ଆଉ ଖୋର୍ଦ୍ଧା ପିଲାଙ୍କ ସହିତ ମିଶି ମଧ୍ୟ ସେ ଭିଡ଼ିଓରେ ଆକ୍ଟ କରିଥିଲେ। ତାଲାବନ୍ଦ ନାମରେ ଯେଉଁ ଭିଡ଼ିଓ ଆପଣ ଦେଖିଥିବେ ମଧ୍ୟ, ନଦୀରେ ଦେଖିନଥିବେ ମୁଁ ତେବେ ତାଙ୍କ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ନିଶ୍ଚୟ ଦେଖିବେ। ଆଉ ଏବେ ତ ସେ ଧୀରେ ଧୀରେ ତାଙ୍କର ନିଜ ଷ୍ଟୋରି କ୍ରିଏଟ୍ କରି ସେ ନିଜେ ଜଣେ ବଡ଼ ୟୁଟ୍ୟୁବର ଭାବରେ ମଧ୍ୟ ପରିଚିତ। ଆଉ ତାଙ୍କ ସହିତ କିଛି ଲୋକ ମିଶି ବା ତାଙ୍କ ଅଣ୍ଡରରେ ରହି କମେଡ଼ିରେ ବହୁତ ନାଁ କମାଇ ସାରିଲେଣି। ଆଉ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁ ବି ଯାଏ ଆଉ ଯାଉଛି ମଧ୍ୟ। ଆଉ ସେ ଏବେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି ବା ୟୁଟ୍ୟୁବ୍ ଜଗତରେ ତାଙ୍କର ଭିଡ଼ିଓ ବହୁତ ପପୁଲାର ମଧ୍ୟ। ଆଉ ତାଙ୍କ ୟୁଟ୍ୟୁବକୁ ଯେଉଁ ଭିଡ଼ିଓ ସବୁ ଦେଉଛନ୍ତି, ତାଙ୍କ ଭିଡ଼ିଓର କିଛି ନାଁ ହେଉଛି ବାକାଡ଼ି ଲେମନ୍, ମାଣ୍ଡୁ ବାହାଘର, ତ ପାର୍ଟି ବେକାର ଟୁକା। ଆଉ ସାହୁ ଭେରାଇଟି ନାମରେ ବି ମଧ୍ୟ ବହୁତ ଭିଡ଼ିଓ ପାର୍ଟ ବାଇ ପାର୍ଟ ଚାରିଟା ପାର୍ଟ ଭଳିଆ ଅଛି। ଆଉ ଜେଲ୍ ଫେରନ୍ତା ରାକା, ସେ ଭିଡ଼ିଓଟି ମୋତେ ବହୁତ ପସନ୍ଦ ଲାଗିଥିଲା ଆଉ ମନ କିଣି ନେଇଥିଲା। ଆଉ ଆପଣଙ୍କୁ ମୋତେ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ନିଶ୍ଚୟ ଯାଇ ଦେଖିବେ। ଆଉ ଏମିତି ବହୁତ କିଛି ଭିଡ଼ିଓ ତାଙ୍କ ଚ୍ୟାନେଲରେ ରହିଛି, ଆପଣ ଯାଇ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ ଦେଖିବା ତାଙ୍କର କିଛି କମେଡ଼ି ଭିଡ଼ିଓର କିଛି ଭିଡ଼ିଓ କ୍ଲିପ୍।
ସାର୍, ଆଣିନି। କୁଆଡ଼େ?
ଆବେ ସାର୍, ଭୋଜି ଖାଇବାକୁ ଡାକୁନାହାନ୍ତି ବେ, ଫାଇନ୍ କାଟିବା।
ସାର୍, ସୁଇସାଇଡ୍ କରିବାକୁ ଯାଉଥିଲି।
କୁଆଡ଼େ ଯାଉଛ? ଫାଇନଟା କାଟି ଦେଇକି ଯା।
ସାର୍, ସୁଇସାଇଡ୍ କରିବାକୁ ଯାଉଥିଲି।
କୁଆଡ଼େ ଯାଉଛ? ଫାଇନଟା କାଟି ଦେଇକି ଯା। ପାଣି ବୋତଲଟା ଦେଲୁ, ମୁହଁଟା ଧୋଇ ତୁ ଯିବି। ସାବୁ ନାହାନ୍ତି?
ନା, ନାହାନ୍ତି, ନାହାନ୍ତି।
ଅଟା କିଲୋଟା ଦଉନା।
ନାହାନ୍ତି, ନାହାନ୍ତି।
ନାହିଁ? ସାବୁନଟା ସବୁ ଦଉନ।
ନା, ସାବୁନ ଫାବୁନ କିଛି ନାହିଁ। ଖେଳିଲା ବେଳେ ଡିଷ୍ଟର୍ବ ହଉଛନ୍ତି, କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଏଠି।
ମା ସରିଯାଇଥିବ ଆଉ ନା। ଆରେ ଚାଣ୍ଡାଳ,
ମୁଁ ନଥିଲା ବେଳେ କଲଉଛୁ ମତେ।
କେତେଟା କଷ୍ଟମର ଫେରିଲୁଣୁ?
ରଙ୍ଗେ ଆଖି ତାର ଆଇଲା ଯେ ମାଡ଼। ସାହୁ, ଭଲଟି ସବୁ? ଆଉ ଟିକେ ହେଲା ପେପରଟା ଟିକେ ଦେଲ, ଆଜି ଖବର କ'ଣ ଅଛି ଦେଖିବା।
କୁଆଡ଼େ ଡହରା ଆଇଲା ସକାଳୁ ସକାଳୁ?
ଆଉ ଚିକେନ ହେଇଥିଲା ଘରେ ତ, ଦେଶୀ ଚିକେନ ପରା, ସେ ଦାନ୍ତରେ ପଶିଯାଇ ତ, ଟିକେ ଖୋଳିବା, ଟିକେ କାଠି ଟିକେ ଦଉନ।
ନୂଆ ଖାଉଛ ବୋଧେ, ଜଣେ ହଉଛ ଆଉ।
ଏ ରଙ୍ଗେ ଆଖି ଧାର। ଆରେ ବସନ୍ତ, ଆରେ ହଁ, ଆରେ ତତେ ଡାକୁଛି ପରା।
ଆରେ ହଁ, ତତେ ପରା ଡାକୁଛି, ଆସ ଆସ ଆସ। କଣ ଜାଣିପାରୁନି ନା କଣ? ଆରେ ପଛ ବେଞ୍ଚରେ ବସୁଥିଲେ, ଗୋଟେ କ୍ଲାସରେ ପଢୁଥିଲେ। ଆଉ ତୁ ତୋର ଧରିକି ମୁତୁଥିଲୁ, ମୁଁ ମୋର ଧରି ମୁତୁଥିଲି। ଆଉ ବେଳ ପଡ଼ିଲେ ମୁଁ ମୋର ତୁ ଧରୁଥିଲୁ, ତୋର ମୁଁ ଧରୁଥିଲି। ଆରେ ବ୍ୟାଗ ବ୍ୟାଗ, କଣ ଜାଣିପାରୁନୁ ନା ଚିହ୍ନି ପାରୁନୁ?
ମୋ ନାଁ ତ ବସନ୍ତ ନୁହଁ।
ଆଉ କଣ ତୋ ନା?
ମୋ ନାଁ ହେଲା ବଳିଆ।
ଆରେ ବସନ୍ତ କଣ, ବଳିଆ କଣ, ଏଇ ବରୁ ଆରମ୍ଭ ତ। ଆଉ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଦେଲା, ସାଙ୍ଗ ମୋର ବହୁତ ଦିନ ପରେ ଆସିଛି।
ନିଅ ଭାଇ।
ଆରେ ହଉ ସାଙ୍ଗ, ଗୋଟେ କୁରକୁରେ ଦେଲ। ହଉ ଦେଲ, ଗୋଟେ ବିସ୍କୁଟ ଦେଲ। ହୁଁ, ବିସ୍କୁଟଟା କାଢ଼, ଗୋଟେ କଟକ ମିକ୍ସଚରଟା କାଢ଼ିଲ। ହୁଁ, ଦିଅ। ହ୍ୟାଲୋ, କ'ଣ ଚାଉଳ? ହଁ, ମୁଁ ଯାଉଛି, ରଖ ରଖ। ହଁ ହଉ, ଅମୁଲ କିଲୋ, ଚାଉଳ କିଲୋ ଦେଲ, ମୁଁ ଟିକେ ଘର ଦେଇଦେଇ ଆସେ, ଘରୁ ଟିକେ ଫୋନ୍ ଆସିଲାଣି। ହଉ ସାହୁ ବାବୁ, ମୁଁ ଘରୁ ଟିକେ ଆସୁଛି, ଚାଉଳ ଅମୁଲ ଦେଇକି। ଆଉ ସାଙ୍ଗ ଏଠି ଅଛି। ସାହୁ ବାବୁ, ମୁଁ ଟିକେ ଆସୁଛି।
ଆସିଲାନି, ଘଣ୍ଟାଟେ ଖଣ୍ଡେ ହେଇଗଲାନି। ଭାଇ, ମୁଁ ଯାଉଛି।
ଆଉ ବାବୁ, ଏଇ ସିଏ ଆଉ ଆସିବନି। ଆ ଡହରାଟା ଆ ପ୍ରତିଦିନ ଏମିତି ଦି ତିନି ଜଣ ବକରା ନ ବନେଇଲେ ଆଉ ତାର ଭାତ ହଜମ ହୁଏନି। ଯେତିକି ଖାଇଛୁ ତୋର, ଯେତିକି ସିଏ ନେଲା, ଟୋଟାଲ ମିଶେଇକି 580 ଟଙ୍କା ଦେଇ ଦେଇକି ଯା।
ଏଇ ତ ଦେଖିଲେ ତାଙ୍କର କିଛି ଭିଡ଼ିଓ। ଏବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।